ମାଲକାନଗିରି କୋରୁକୁଣ୍ଡାରେ ଜମୁଛି ମାଉଳିମା ଯାତ୍ରା। ଏକ ବାଉଁଶ ପଟୁଆର କୋରୁକୁଣ୍ଡା ନଗର ପରିକ୍ରମା କରି ମାଉଳିମାଙ୍କ ପୀଠରେ ପହଞ୍ଚିବା ପରେ ହଜାର ହଜାର ଆଦିବାସୀ ଗୁଣି ଦେଶାରୀଙ୍କ ଭିଡ଼ ଜମିଛି। ଦେବୀଙ୍କୁ ପ୍ରସନ୍ନ କରିବା ଲାଗି ଦେଶାରୀମାନେ ନିଜ ଶରୀରକୁ ଆଘାତ କରୁଥିବା ଦେଖିବାକୁ ମିଳୁଛି। କିଏ ଚାବୁକରେ ନିଜ ଦେହକୁ ଆଘାତ କରୁଛି ତ ଆଉ କିଏ କଣ୍ଟା ଦଉଡ଼ିରେ ଝୁଲି ମାଉଳି ମାଙ୍କୁ ପୂଜାର୍ଚ୍ଚନା କରୁଛି।
ନିଜ ଦେହରେ ଚାବୁକ ମାଡ଼ କରୁଛନ୍ତି ପୂଜକ, କେହି କେହି କଣ୍ଟା ଦୋଳିରେ ଝୁଲୁଛନ୍ତି। ଉଦ୍ଦେଶ୍ୟ ଦେବୀ ମାଉଳିଙ୍କୁ ପ୍ରସନ୍ନ କରାଇବା। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ସ୍ଥିତ ମାଉଳିମା ଯାତ୍ରାର। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଦେହକୁ ଆଘାତ କରୁଛନ୍ତି ଦିଶାରୀ ଓ ପୂଜକ। କାହିଁ କେଉଁ କାଳରୁ ପରମ୍ପରା ନାଁରେ ଏପରି ଶାରୀରିକ ଦଣ୍ଡ ଦେବାର ପ୍ରଥା ଚାଲିଆସିଛି। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା କୋରୁକୋଣ୍ଡାରେ ଅନୁଷ୍ଠିତ ହୋଇଥାଏ। ଯାତ୍ରାର ବିଧି ଅନୁସାରେ ସ୍ଥାନୀୟ ସୁବଳଗିରି ପାହାଡ଼ରୁ ଏକ ବିରାଟ ବାଉଁଶ ଶୋଭାଯାତ୍ରା ଦେବୀ ମାଉଳିଙ୍କ ପୀଠକୁ ଅଣାଯାଇଥାଏ। ଏହି ସମୟରେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମି ଉଠନ୍ତି ଆଦିବାସୀ ଶ୍ରଦ୍ଧାଳୁ।
ମା ମାଉଳି ପ୍ରସିଦ୍ଧ, ସମସ୍ତେ ନାଇକି ଉପଭୋଗ କରୁଛନ୍ତି। ମାଙ୍କୁ ସମସ୍ତେ ଭକ୍ତି ଭାବରେ ପୂଜା କରୁଛନ୍ତି। 3 ଦିନ ଧରିକି ଏ ଯାତ୍ରା ପାଳିତ ହୁଏ। ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ଆଉ ସମସ୍ତେ ମଜା ଉଠାଉଛନ୍ତି ଭରପୁରରେ। ଆଉ ଠାକୁରଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି ବି।
ପୁରାଣ କୁହେ ରାମଚନ୍ଦ୍ର ବନବାସ ଆସିଥିବା ବେଳେ କୋରୁକୋଣ୍ଡା ସୁବଳଗିରି ପାହାଡ଼ରେ ଆଶ୍ରୟ ନେଇଥିଲେ। ତେଣୁ ସେଠାରୁ ବାଉଁଶ ଅଣାଯାଇ କୋରୁକୋଣ୍ଡା ମାଉଳି ମାଙ୍କ ପୀଠରେ ସ୍ଥାପନ କରାଯାଇଥାଏ।
ମାଲକାନଗିରିର ବଡ଼ ଯାତ୍ରା କହିବେ ଏଇଟା ଆମର ମାଉଳିମା ଯାତ୍ରା। ଲୋକଙ୍କର ବହୁତ ମନସ୍କାମନା ପୂରଣ ହେଉଛି। ଛତିଶଗଡ଼ର ରାଜା ବି ଆସିଛନ୍ତି, ଆଉ ଆମର ଆନ୍ଧ୍ର ଆଡ଼ର ଲୋକ ବି ଆସିକି ମାନସିକ କରିଥାଉଛନ୍ତି। ତାଙ୍କର ଅଭିଳାଷ ପ୍ରାୟ ପୂରଣ ହେଉଛି। ସେଇଟା ପାଇଁ ଦୀର୍ଘ ଦିନ ହେଲା ଏ ଆମର ଯାତ୍ରାଟା ଅନୁଷ୍ଠିତ ହେଇ ଆସୁଛି।
3 ଦିନ ଧରି କୋରୁକୋଣ୍ଡାରେ ମାଉଳି ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ମୀନା ବଜାର, ଫୁଡ ଷ୍ଟଲର ମଜା ନିଅନ୍ତି ମାଲକାନଗିରି ସମେତ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ହଜାର ହଜାର ଲୋକ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।